ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ 5G ସେବା ଆରମ୍ଭ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ 13ଟି ପ୍ରମୁଖ ସହରରେ ମିଳିବ ଏହି ସେବା। ମୋଦି କହିଲେ, ଭାରତ ପାଇଁ ଅପାର ସମ୍ଭାବନା ନେଇ ଆସିଛି 5G। BJD ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା, ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ ଜିଲ୍ଲା ଭାଜପା ପକ୍ଷରୁ ବିକ୍ଷୋଭ। ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଡିସିପି ଅଫିସ ଘେରିଲା ଭାଜପା। ଡେଡଲାଇନ୍ ସରିଥିଲେ ବି ଦିଆଯିବ ମାଗଣା ଟିକା। ଟିକାକରଣ ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ଆଗାମୀ ନିର୍ଦ୍ଦେଶନାମା ନ ଆସିବା ଯାଏଁ ଦିଆଯିବ ବୁଷ୍ଟର ଡୋଜ୍। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲିବା ଦଣ୍ଡନୀୟ ଅପରାଧ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ ଏଭଳି କରିବା ସାଇବର ଅପରାଧ ଅନ୍ତର୍ଭୁକ୍ତ। ଟ୍ୱିଟ୍ କରି ସତର୍କ କରାଇଲା ଓଡ଼ିଶା ପୋଲିସ। ଶକ୍ତିପୀଠରେ ମାଙ୍କ ଚାଲିଛି ସପ୍ତମୀ ପୂଜା। ଆଜି ମଣ୍ଡପରେ ପୂଜା ପାଇବେ ଜଗତଜନନୀ ଦଶଭୁଜାଙ୍କ ବିଲ୍ୱବରଣ ପରେ କରାଯିବ ଚକ୍ଷୁଦାନ। 2 ବର୍ଷ ପରେ ପୂଜା ହୋଇଥିବାରୁ ଜମିଲାଣି ଲୋକଙ୍କ ଗହଳି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶରେ ଆଜିଠାରୁ ଆରମ୍ଭ ହେଲା 5G ସେବା। 5G ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 13ଟି ପ୍ରମୁଖ ସହରରେ ପ୍ରଥମ ପର୍ଯ୍ୟାୟରେ ଏହି ସେବା ଉପଲବ୍ଧ ହେବ। ଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଶୁଭାରମ୍ଭ କରିଛନ୍ତି ମୋଦି। ମୋଦିଙ୍କ ସହ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଅହମ୍ମଦାବାଦ, ବାଙ୍ଗାଲୋର, ଚେନ୍ନାଇ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ରାମନଗର, ଲକ୍ଷ୍ନୌ, ପୁନେ ଭଳି 13ଟି ସହରରେ ଆରମ୍ଭ ହେବ 5G ସେବା। 2 ବର୍ଷ ମଧ୍ୟରେ ସାରା ଦେଶରେ 5G ସେବା ମିଳିବ ବୋଲି ପୂର୍ବରୁ କେନ୍ଦ୍ର IT ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିଲାଗି 35 ବିଲିୟନ ଆମେରିକୀୟ ଡଲାର ଖର୍ଚ୍ଚ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଜିର ଦିନ ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। 5G Bharat ପାଇଁ ଅପାର ସମ୍ଭାବନା ନେଇ ଆସିଛି। ଏକବିଂଶ ଶତାବ୍ଦୀର ସବୁଠୁ ବଡ଼ ଶକ୍ତିର ଆରମ୍ଭ ହୋଇଛି। 5G ରୂପରେ ଦେଶକୁ ବଡ଼ ଉପହାର ମିଳିଛି ବୋଲି ମୋଦି କହିଛନ୍ତି। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ତୁରନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଭାଜପା। ଜିଲ୍ଲା ଭାଜପା ପକ୍ଷରୁ ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରାଯାଇଛି। ଭାଜପାର କର୍ମୀ ଓ ତୁଙ୍ଗ ନେତାମାନେ ଆନ୍ଦୋଳନରେ ସାମିଲ ହୋଇ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲା ଭାଜପା। ଏହି ଘଟଣାରେ ଯେଉଁମାନଙ୍କ ନାଁ ଆସୁଛି, ସେମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛି ଦଳ। ଯଦି ତଦନ୍ତ ଠିକ୍ ଭାବରେ କରାନଯାଏ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ ଉଠୁଥିବା ବେଳେ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ଏହି ଘଟଣାରେ ସରକାର କାହିଁକି ଚୁପ୍, ପୋଲିସ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ଭାଜପା ଉପସଭାପତି ପ୍ରଭାତୀ ପରିଡ଼ା। ଡେଡଲାଇନ୍ ସରିଥିଲେ ବି ଦିଆଯିବ ମାଗଣା ଟିକା। ଜୁଲାଇ 15ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30ରେ ଶେଷ ହୋଇଥିବା ବୁଷ୍ଟର ଟିକାକରଣ ଆଗକୁ ଚାଲୁ ରହିବ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏହି ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। ଜୁଲାଇ 15ରୁ ସେପ୍ଟେମ୍ବର 30 ଭିତରେ 1,21,50,000 ବୁଷ୍ଟର ଡୋଜ୍ ଟିକାକରଣ ସରିଛି। ଟିକାକରଣ ପାଇଁ ଯେତିକି ଲୋକସଂଖ୍ୟା ଧାର୍ଯ୍ୟ କରାଯାଇଥିଲା, 38% ଲୋକଙ୍କୁ ଟିକାକରଣ ସରିଛି। ଓଡ଼ିଶାରେ ପ୍ରଥମ ଡୋଜ୍ 97% ଓ ଦ୍ୱିତୀୟ ଡୋଜ୍ 91% ଟିକାକରଣ ସରିଛି, ଯେଉଁଥିପାଇଁ ସଂକ୍ରମଣ ସଂଖ୍ୟା ମଧ୍ୟ କମ୍ ରହିଛି। ଆଗକୁ ପାର୍ବଣ ଆସୁଥିବାରୁ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଉଛି।
କୋଭିଡ ଟିକାକରଣର ଅମୃତ ମହୋତ୍ସବ ଚାଲିଥିଲା, ଯେଉଁଥିରେ କି 18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କୁ ମାଗଣାରେ ଟୀକା ଦିଆଯାଉଥିଲା। ଏହି ଅବଧି ମଧ୍ୟରେ ଆମେ 1,21,50,000 ପ୍ରିକସନ୍ ଡୋଜ୍ ଟୀକା ଆମେ ଦେଇସାରିଲୁଣି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ। ସେଇ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ଆମର ଯେମିତି ଟୀକାକରଣ ଚାଲୁ ରହିଥିଲା, ସେମିତି ଟୀକାକରଣ ଚାଲୁ ରହିବ।
ସୋସିଆଲ ମିଡିଆରେ କୌଣସି ଫେକ୍ ଆକାଉଣ୍ଟ ଖୋଲିବା ଏକ ଦଣ୍ଡନୀୟ ଅପରାଧ। ଏଭଳି କଲେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏନେଇ ଟ୍ୱିଟ୍ ମାଧ୍ୟମରେ ଲୋକଙ୍କୁ ସତର୍କ କରାଇଛି ଓଡ଼ିଶା ପୋଲିସ। ଏହା ସହିତ ଅନ୍ୟ ଜଣଙ୍କ ନାଁରେ ନକଲି ଆକାଉଣ୍ଟ ଖୋଲିବା ମଧ୍ୟ ଦଣ୍ଡନୀୟ ଅପରାଧ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସାମାଜିକ ଗଣମାଧ୍ୟମରେ ଏଭଳି କରିବା ଦଣ୍ଡନୀୟ ଅପରାଧ ଓ ସାଇବର ଅପରାଧରେ ଅନ୍ତର୍ଭୁକ୍ତ। ଏଭଳି ସାଇବର କ୍ରାଇମ୍ ବିରୋଧରେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରିହେବ କିମ୍ବା ଅନଲାଇନ୍ ଅଭିଯୋଗ କରିବା ନେଇ ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜମିଲାଣି ଦଶହରା ବଜାର। ଶକ୍ତିପୀଠରେ ମାଙ୍କ ନବରାତ୍ରି ପୂଜା ଚାଲିଥିବା ବେଳେ ଆଜିଠୁ ମଣ୍ଡପରେ ମହାମାୟୀଙ୍କ ଷଷ୍ଠୀ ପୂଜା। ମଣ୍ଡପରେ ପୂଜା ପାଇବେ ଜଗତ ଜନନୀ। ମା ଦଶଭୁଜାଙ୍କର ବିଲ୍ୱବରଣ କରାଯାଇ ଚକ୍ଷୁଦାନ କରାଯିବା ପରେ ବିଧି ମୁତାବକ ପୂଜାର୍ଚ୍ଚନା ହୋଇଥାଏ। 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ଏଥର ମଣ୍ଡପରେ ଲାଗିବ ଭକ୍ତଙ୍କ ଭିଡ଼। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସେପଟେ ମାଙ୍କ ମୂର୍ତ୍ତି ପ୍ରସ୍ତୁତି ମଧ୍ୟ ସରିଛି। ଆଖି ଖୋସିଦେଲା ଭଳି ହୋଇଛି ସୁଦୀର୍ଘ ତୋରଣ ଓ ସାଜସଜ୍ଜା। କେଉଁଠି ମହୀଶୂର ପ୍ୟାଲେସ୍, ତ କେଉଁଠି ଯୋଧପୁର ପ୍ୟାଲେସ୍, କେଉଁଠି ରାଜସ୍ଥାନୀ ଛିଟା ତ ଆଉ କେଉଁଠି ଦିଲ୍ଲୀର କଳାକୃତି। ମାଙ୍କୁ ସୁନା ରୂପା ଅଳଙ୍କାରରେ ସଜେଇବା ପାଇଁ ବିଭିନ୍ନ ପୂଜା କମିଟି ମଧ୍ୟ ବେଶ୍ ପ୍ରସ୍ତୁତ ହୋଇଛନ୍ତି। ସେପଟେ ଦୁର୍ଗାପୂଜାକୁ ନେଇ କମିଶନରେଟ୍ ପୋଲିସ ପ୍ରସ୍ତୁତି। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ କଡ଼ା ନଜର ରଖାଯିବ। ଏହାସହ ସହରକୁ ଜଗିବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ, ଯାହାକି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।